ନବୀନ ନିବାସରେ ପହଞ୍ଚିଲା ଝାରସୁଗୁଡ଼ା ବିଜେଡି କଳି, ବଢ଼ିଲା ଦୀପାଳି ଅଳକା କନ୍ଦଳ। ଝାରସୁଗୁଡ଼ା ବିଜେଡିରେ ସୃଷ୍ଟି ହୋଇଥିବା ଝଡ଼ର ପ୍ରଭାବ ଭୁବନେଶ୍ୱର ନବୀନ ନିବାସ ଯାଏ ପହଞ୍ଚି ଯାଇଛି। ନିଜ ସମର୍ଥକଙ୍କୁ ଧରି ନବୀନ ନିବାସରେ ପହଞ୍ଚିଥିଲେ ବ୍ରଜରାଜନଗର ପୂର୍ବତନ ବିଧାୟିକା ଅଳକା ମହାନ୍ତି। ଦୀପାଳି ଦାସଙ୍କ ବିରୋଧରେ ଅଳକା ନବୀନଙ୍କ ପାଖରେ ଫେରାଦ ହୋଇଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ନବୀନ ନିବାସରୁ ଫେରିବା ପରେ ଅଳକା ବିବାଦ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି। ବରଂ ସ୍ୱାମୀ କିଶୋର ମହାନ୍ତିଙ୍କୁ ନେଇ ପୁଅ ପୁରୁଷୋତ୍ତମ କରିଥିବା ଫେସବୁକ୍ ପୋଷ୍ଟ ନେଇ ଅଳକା କହିଛନ୍ତି, ପୁଅ ଭାବପ୍ରବଣ ହୋଇ ଫେସବୁକ୍ ପୋଷ୍ଟ କରିଥିଲେ, ନିଜେ ହୃଦୟଙ୍ଗମ କରି ପୋଷ୍ଟ ଡିଲିଟ୍ କରିଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବିଜେଡିର ଏକ ପ୍ରତିବାଦ ସଭାକୁ ନେଇ ଦଳର ବରିଷ୍ଠ ନେତା ତଥା ସ୍ୱର୍ଗତ କିଶୋର ମହାନ୍ତିଙ୍କ ପୁଅ ଯୁବନେତା ପୁରୁଷୋତ୍ତମ ମହାନ୍ତି ଓରଫ ଦୁର୍ଗେଶ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କ ପରିବାର ପ୍ରତି ହୋଇଥିବା ଅସମ୍ମାନକୁ ନେଇ ସେ ସାମାଜିକ ଗଣମାଧ୍ୟମରେ ଏକ ଭାବପୂର୍ଣ୍ଣ ଏବଂ ଆକ୍ରୋଶମୂଳକ ପୋଷ୍ଟ ସେୟାର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଷ୍ଟ ଡିଲିଟ୍ କରିଦେଇଥିଲେ, ଯାହା ଏବେ ଜିଲ୍ଲା ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଯୁବନେତା ଦୁର୍ଗେଶ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଥିଲେ ଯେ ଏହି କାର୍ଯ୍ୟକ୍ରମରେ ଏଭଳି ଏକ ଅପ୍ରତ୍ୟାଶିତ ଦୃଶ୍ୟ ଦେଖିବାକୁ ମିଳିଲା, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଦୁଃଖଦାୟକ ଥିଲା। ଯେଉଁ ବ୍ୟକ୍ତି ଜଣକ ଅର୍ଥାତ୍ ସ୍ୱର୍ଗତ କିଶୋର ମହାନ୍ତି ଏହି ଜିଲ୍ଲାର ସ୍ରଷ୍ଟା ଥିଲେ, ଯିଏ ନିଜ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜନସାଧାରଣଙ୍କ ସେବା କରିଥିଲେ, ଆଜି ତାଙ୍କୁ ଉପଯୁକ୍ତ ସମ୍ମାନ ଦିଆଗଲା ନାହିଁ। ଦୁର୍ଭାଗ୍ୟବଶତଃ ତାଙ୍କୁ ହିଁ ଅପମାନିତ କରାଯାଇଛି ଏବଂ ତାଙ୍କର ନିସ୍ୱାର୍ଥପର ଅବଦାନକୁ ଅସ୍ୱୀକାର କରାଯାଉଛି।
ଇମୋସନାଲ ହେଇକି ଗୋଟେ କଣ ଲେଖି ଦେଇଥିଲା। ତାପରେ ଯେତେବେଳେ ତା କଣ ଲେଖିଥିଲା ଆପଣମାନେ ଆଉ ଜାଣିନାହାନ୍ତି ତ ମତେ ପଚାରୁଛନ୍ତି କି? ଆପଣମାନେ ତ ଠିକ ଜାଣିଛନ୍ତି। ହର୍ଟ ବିଲକୁଲ ବି ନାହିଁ। ଦୁଃଖ ଟିକେ କଣ ଇମୋସନାଲ ହେଇଗଲା, ଲେଖିଦେଲା। ତାପରେ ଥଣ୍ଡା ମୁଡରେ ଯେତେବେଳେ ସେ ଭାବିଲା, ସେ ହିଁ ସାଙ୍ଗେ ସାଙ୍ଗେ ଡିଲିଟ କରିଛି। ବିଲକୁଲ ନାହିଁ, ବିଲକୁଲ ବି ନୋ, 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 ନୋ। ଆପଣମାନେ କହିଲେ ହବ? ମୁଁ କହୁଛି ପରା, ସେ ନିଜେ ନିଜେ ଡିଲିଟ କରିଦେଲା। କିଛି ପ୍ରେସର ପଡିଥାନ୍ତା କି ଆମକୁ ଟିକେ ବି ଖରାପ ଲାଗିଥାନ୍ତା, ଆମେ ମା ପୁଅ ଆଜି ଏଠି ଆମକୁ ଦେଖିଥାନ୍ତେ କି ଆପଣ? ଆମେ ବିଲକୁଲ ବି ଆସିନଥାନ୍ତି।
ନବୀନ ନିବାସରେ ପହଞ୍ଚିଲା ଝାରସୁଗୁଡ଼ା ବିଜେଡି କଳି, ବଢ଼ିଲା ଦୀପାଳି ଅଳକା କନ୍ଦଳ। ଝାରସୁଗୁଡ଼ା ବିଜେଡିରେ ସୃଷ୍ଟି ହୋଇଥିବା ଝଡ଼ର ପ୍ରଭାବ ଭୁବନେଶ୍ୱର ନବୀନ ନିବାସ ଯାଏ ପହଞ୍ଚି ଯାଇଛି। ନିଜ ସମର୍ଥକଙ୍କୁ ଧରି ନବୀନ ନିବାସରେ ପହଞ୍ଚିଥିଲେ ବ୍ରଜରାଜନଗର ପୂର୍ବତନ ବିଧାୟିକା ଅଳକା ମହାନ୍ତି। ଦୀପାଳି ଦାସଙ୍କ ବିରୋଧରେ ଅଳକା ନବୀନଙ୍କ ପାଖରେ ଫେରାଦ ହୋଇଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ନବୀନ ନିବାସରୁ ଫେରିବା ପରେ ଅଳକା ବିବାଦ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି। ବରଂ ସ୍ୱାମୀ କିଶୋର ମହାନ୍ତିଙ୍କୁ ନେଇ ପୁଅ ପୁରୁଷୋତ୍ତମ କରିଥିବା ଫେସବୁକ୍ ପୋଷ୍ଟ ନେଇ ଅଳକା କହିଛନ୍ତି, ପୁଅ ଭାବପ୍ରବଣ ହୋଇ ଫେସବୁକ୍ ପୋଷ୍ଟ କରିଥିଲେ, ନିଜେ ହୃଦୟଙ୍ଗମ କରି ପୋଷ୍ଟ ଡିଲିଟ୍ କରିଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବିଜେଡିର ଏକ ପ୍ରତିବାଦ ସଭାକୁ ନେଇ ଦଳର ବରିଷ୍ଠ ନେତା ତଥା ସ୍ୱର୍ଗତ କିଶୋର ମହାନ୍ତିଙ୍କ ପୁଅ ଯୁବନେତା ପୁରୁଷୋତ୍ତମ ମହାନ୍ତି ଓରଫ ଦୁର୍ଗେଶ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କ ପରିବାର ପ୍ରତି ହୋଇଥିବା ଅସମ୍ମାନକୁ ନେଇ ସେ ସାମାଜିକ ଗଣମାଧ୍ୟମରେ ଏକ ଭାବପୂର୍ଣ୍ଣ ଏବଂ ଆକ୍ରୋଶମୂଳକ ପୋଷ୍ଟ ସେୟାର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଷ୍ଟ ଡିଲିଟ୍ କରିଦେଇଥିଲେ, ଯାହା ଏବେ ଜିଲ୍ଲା ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଯୁବନେତା ଦୁର୍ଗେଶ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଥିଲେ ଯେ ଏହି କାର୍ଯ୍ୟକ୍ରମରେ ଏଭଳି ଏକ ଅପ୍ରତ୍ୟାଶିତ ଦୃଶ୍ୟ ଦେଖିବାକୁ ମିଳିଲା, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଦୁଃଖଦାୟକ ଥିଲା। ଯେଉଁ ବ୍ୟକ୍ତି ଜଣକ ଅର୍ଥାତ୍ ସ୍ୱର୍ଗତ କିଶୋର ମହାନ୍ତି ଏହି ଜିଲ୍ଲାର ସ୍ରଷ୍ଟା ଥିଲେ, ଯିଏ ନିଜ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜନସାଧାରଣଙ୍କ ସେବା କରିଥିଲେ, ଆଜି ତାଙ୍କୁ ଉପଯୁକ୍ତ ସମ୍ମାନ ଦିଆଗଲା ନାହିଁ। ଦୁର୍ଭାଗ୍ୟବଶତଃ ତାଙ୍କୁ ହିଁ ଅପମାନିତ କରାଯାଇଛି ଏବଂ ତାଙ୍କର ନିସ୍ୱାର୍ଥପର ଅବଦାନକୁ ଅସ୍ୱୀକାର କରାଯାଉଛି।
ଇମୋସନାଲ ହେଇକି ଗୋଟେ କଣ ଲେଖି ଦେଇଥିଲା। ତାପରେ ଯେତେବେଳେ ତା କଣ ଲେଖିଥିଲା ଆପଣମାନେ ଆଉ ଜାଣିନାହାନ୍ତି ତ ମତେ ପଚାରୁଛନ୍ତି କି? ଆପଣମାନେ ତ ଠିକ ଜାଣିଛନ୍ତି। ହର୍ଟ ବିଲକୁଲ ବି ନାହିଁ। ଦୁଃଖ ଟିକେ କଣ ଇମୋସନାଲ ହେଇଗଲା, ଲେଖିଦେଲା। ତାପରେ ଥଣ୍ଡା ମୁଡରେ ଯେତେବେଳେ ସେ ଭାବିଲା, ସେ ହିଁ ସାଙ୍ଗେ ସାଙ୍ଗେ ଡିଲିଟ କରିଛି। ବିଲକୁଲ ନାହିଁ, ବିଲକୁଲ ବି ନୋ, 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 ନୋ। ଆପଣମାନେ କହିଲେ ହବ? ମୁଁ କହୁଛି ପରା, ସେ ନିଜେ ନିଜେ ଡିଲିଟ କରିଦେଲା। କିଛି ପ୍ରେସର ପଡିଥାନ୍ତା କି ଆମକୁ ଟିକେ ବି ଖରାପ ଲାଗିଥାନ୍ତା, ଆମେ ମା ପୁଅ ଆଜି ଏଠି ଆମକୁ ଦେଖିଥାନ୍ତେ କି ଆପଣ? ଆମେ ବିଲକୁଲ ବି ଆସିନଥାନ୍ତି।